ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ପ୍ରେରଣାଦାୟକ କାହାଣୀ କହିବି, ଯାହା ଆପଣଙ୍କୁ କିଛି ଶିକ୍ଷା ମିଳିବ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଏକ ବିଦ୍ୟାଳୟ ଥିଲା, ଯେଉଁଥିରେ ଗାଁର ସମସ୍ତ ପିଲାମାନେ ପଢ଼ୁଥିଲେ। ସେହି ବିଦ୍ୟାଳୟର ପିଅନ ବହୁତ ରାଗିବାଲା ଥିଲା। ତାଙ୍କର ଏହି ଅଭ୍ୟାସ ହେତୁ ବିଦ୍ୟାଳୟର ପିଲାମାନେ ତାଙ୍କୁ ଆହୁରି ଅଧିକ କଷ୍ଟ ଦେଉଥିଲେ। ପିଅନଙ୍କ କାମ ଥିଲା ଗେଟ୍ରେ ଜଗିବା, ପିଲାମାନଙ୍କୁ ବାହାର ଯିବାକୁ ବାରଣ କରିବା ଏବଂ ବିଦ୍ୟାଳୟର ଘଣ୍ଟି ବଜାଇବା, ଯାହାଦ୍ୱାରା ବିଦ୍ୟାଳୟ ହେବା ଏବଂ ଛୁଟି ହେବାର ଜଣାପଡ଼ୁଥିଲା। ପିଲାମାନେ ବେଳେବେଳେ ନିଜ ଇଚ୍ଛାରେ ଘଣ୍ଟି ବଜାଇ ଦେଉଥିଲେ, ବେଳେବେଳେ ପିଅନଙ୍କୁ ଥଟ୍ଟା ମଜା କରୁଥିଲେ। ଗୋଟିଏ ଦିନ ପିଅନ ବହୁତ ରାଗିଗଲା। ସେ ଭାବିଲେ ସେ ଅସୁସ୍ଥ ହେବାର ବାହାନା କରି ବିଦ୍ୟାଳୟକୁ ଆସିବ ନାହିଁ, ଯାହାଦ୍ୱାରା ବିଦ୍ୟାଳୟ ଚାଲିବ ନାହିଁ। ପରଦିନ ପିଅନ ଲୁଚିକରି ଦେଖିବା ଆରମ୍ଭ କଲା, କିନ୍ତୁ ବିଦ୍ୟାଳୟ ସେହି ସମୟରେ ହିଁ ଖୋଲା। ସମସ୍ତ ପିରିୟଡ଼ ମଧ୍ୟ ଠିକ୍ ସମୟରେ ପଢ଼ା ହେଲା ଏବଂ ଛୁଟି ମଧ୍ୟ ଠିକ୍ ସମୟରେ ହୋଇଗଲା। ଏହା ଦେଖି ପିଅନଙ୍କୁ ଜଣାପଡ଼ିଲା ଯେ କାହାର ହେବା କିମ୍ବା ନ ହେବା ଦ୍ୱାରା କାହାର କିଛି ଫରକ ପଡ଼େ ନାହିଁ। ଦୁନିଆ ଚାଲିଛି ଏବଂ ଚାଲି ରହିବ। ଦୁନିଆର ସତ୍ୟତା ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବେ। ଯେମିତି ଦୀପ ଜଳିବା ପରେ ଦିଆସିଲ କାଠି ଅଲୋଡ଼ା ହୋଇଯାଏ। କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।